ଇଂଲଣ୍ଡ ମାଟିରେ ବିରାଟଙ୍କ ବିରାଟ ରେକର୍ଡ। ଦ୍ରାବିଡ଼ଙ୍କୁ ପଛରେ ପକାଇ ଇତିହାସ ରଚିଲେ କୋହଲି। ସଚିନଙ୍କ ରେକର୍ଡ ଭାଙ୍ଗିଲେ କିଙ୍ଗ କୋହଲି। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ପୁଣି ଥରେ ନିଜ ବ୍ୟାଟିଂ ଦକ୍ଷତାରେ ଇତିହାସ ରଚିଛନ୍ତି। ଇଂଲଣ୍ଡ ମାଟିରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସେ ପୂର୍ବତନ ଭାରତୀୟ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ଦୀର୍ଘଦିନର ରେକର୍ଡକୁ ଭାଙ୍ଗି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କାର୍ଡିଫରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିରାଟଙ୍କ ଦମଦାର ପାଳି କେବଳ ଦଳକୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇ ନଥିଲା, ବରଂ ତାଙ୍କ ନାଁରେ ଆଉ ଏକ ଐତିହାସିକ ରେକର୍ଡ ଯୋଡ଼ି ଦେଇଛି। ବିରାଟ କୋହଲି ଏବେ ଇଂଲଣ୍ଡ ମାଟିରେ ଟେଷ୍ଟ, ଦିନିକିଆ ଏବଂ ଟି-20 ସମେତ ସମସ୍ତ ଫର୍ମାଟରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟର ହୋଇଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ରାହୁଲ ଦ୍ରାବିଡ଼ 2645 ରନ୍ ସହ ପ୍ରଥମ ସ୍ଥାନରେ ଥିଲେ। କୋହଲି ନିଜ ପାଳିରେ 2646 ରନ୍ ଅତିକ୍ରମ କରିବା ସହିତ ଦ୍ରାବିଡ଼ଙ୍କୁ ପଛରେ ପକାଇ ଏହି ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। କ୍ରିକେଟର ଭଗବାନ ଭାବେ ପରିଚିତ ସଚିନ ତେନ୍ଦୁଲକର 2622 ରନ୍ ସହ ତୃତୀୟ ସ୍ଥାନରେ ଥିବାବେଳେ ରୋହିତ ଶର୍ମା ଓ ସୌରଭ ଗାଙ୍ଗୁଲି ମଧ୍ୟ ଶୀର୍ଷ ପାଞ୍ଚରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡରେ ବିରାଟ କୋହଲିଙ୍କ ବ୍ୟାଟିଂ ରେକର୍ଡ ସବୁବେଳେ ଚମତ୍କାର କରିଛି। ଦିନିକିଆ କ୍ରିକେଟରେ ସେ 34ଟି ମ୍ୟାଚ୍ରୁ 50ରୁ ଅଧିକ ହାରାହାରିରେ 1354 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 12ଟି ଅର୍ଦ୍ଧଶତକ ସାମିଲ ରହିଛି। ଟେଷ୍ଟ କ୍ରିକେଟରେ ସେ 17ଟି ମ୍ୟାଚ୍ର 33ଟି ପାଳିରୁ 1096 ରନ୍ କରିଥିବା ବେଳେ ଦୁଇଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି-20 ଫର୍ମାଟରେ ମଧ୍ୟ ସେ 192 ରନ୍ କରି ନିଜର ଉପସ୍ଥିତି ଜଣାଇଛନ୍ତି। ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି 65 ରନ୍ର ଏକ ଦର୍ଶନୀୟ ପାଳି ଖେଳିଥିଲେ। ଆହତ ସମସ୍ୟାରୁ ସୁସ୍ଥ ହୋଇ ଦଳକୁ ଫେରିବା ପରେ ଏହା ତାଙ୍କର ଆତ୍ମବିଶ୍ୱାସ ଭରା ପ୍ରଦର୍ଶନ ଥିଲା। ଏହି ଅର୍ଦ୍ଧଶତକ ସହ ସେ ଇଂଲଣ୍ଡ ମାଟିରେ 33ତମ ଥର ପାଇଁ 50ରୁ ଅଧିକ ରନ୍ର ପାଳି ଖେଳି ଆଉ ଏକ ରେକର୍ଡ ନିଜ ନାଁରେ କରିଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର 32ଟି 50ରୁ ଅଧିକ ରନର ପାଳି ସହ ଏହି ରେକର୍ଡର ମାଲିକ ଥିଲେ। ବିରାଟଙ୍କ ଏହି ଐତିହାସିକ ସଫଳତା ତାଙ୍କୁ ପୁଣି ଥରେ ଭାରତୀୟ କ୍ରିକେଟର ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟରମାନଙ୍କ ମଧ୍ୟରେ ଆହୁରି ସୁଦୃଢ଼ ସ୍ଥାନ ଦେଇଛି। ଦୀର୍ଘ ବର୍ଷ ଧରି ବିଶ୍ୱ କ୍ରିକେଟରେ ନିଜର ନିରନ୍ତର ପ୍ରଦର୍ଶନ ଦ୍ୱାରା ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏବଂ ଏବେ ମଧ୍ୟ ସେହି ଧାରା ଜାରି ରହିଛି। କାର୍ଡିଫର ଏହି ପାଳି ପୁଣି ଥରେ ପ୍ରମାଣ କରିଦେଇଛି ଯେ ବଡ଼ ମଞ୍ଚରେ ବଡ଼ ପ୍ରଦର୍ଶନ କରିବାର ବିରାଟ କୋହଲିଙ୍କ ସମକକ୍ଷ ଖେଳାଳି ଖୁବ୍ କମ୍। ତାଙ୍କ ଏହି ରେକର୍ଡ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି ଏବଂ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।